Students, welcome to EduQuest with Sumitra. ଏଠାରେ କେବଳ ଏଜୁକେସନାଲ୍ ଭିଡ଼ିଓ ମିଳେ। This is my new channel. You can helps grow this channel. ଆପଣମାନଙ୍କର ସପୋର୍ଟ ଦ୍ୱାରା ଆମେ ଆଗକୁ ବଢ଼ିବା। So like, share and subscribe. ଆଜି ଆମେ କ୍ଲାସ୍ 8ର ଇଂଲିଶ ବୁକ୍ର first chapter "Oli Made Impossible Possible" ବିଷୟଟିକୁ ପଢ଼ିବା। ପଢ଼ା ଶେଷରେ ମୁଁ ଆପଣମାନଙ୍କୁ ତିନୋଟି ପ୍ରଶ୍ନ ପଚାରିବି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଉତ୍ତରଟିକୁ ଜଣାଇବେ। ତ ପିଲାମାନେ, ଆଜି ଆଉ ଡେରି ନକରି ବିଷୟକୁ ପଢ଼ିବା। Lesson 1, part 1, Oli Made Impossible Possible. ଅଲି ଅସମ୍ଭବକୁ ସମ୍ଭବ କଲା। Pre reading. ପ୍ରି ରିଡ଼ିଂ ଅର୍ଥ ପଢ଼ିବା ପୂର୍ବରୁ ଯାହା ପଢ଼ାଯାଏ ତାହା ପ୍ରି ରିଡ଼ିଂ। ସୋସିଆଲାଇଜେସନ୍। ଏଇ ଷ୍ଟୋରିଟି ସାମାଜିକ ଘଟଣାକୁ ଆଧାରିତ କରି ଲେଖାଯାଇଛି। Look at the picture and the title of the story. ଏଇ ଚିତ୍ରଟିକୁ ଦେଖନ୍ତୁ ଏବଂ ଏଇ ଗପଟିର ଶୀର୍ଷକକୁ ଲକ୍ଷ୍ୟ କରନ୍ତୁ। ଏଇ ଚିତ୍ରଟିରେ କିଏ କିଏ ଅଛନ୍ତି? ଜଜେସ୍ ଅଛନ୍ତି, ଥିଫ୍ ଚୋର ଅଛନ୍ତି, ୱିଟନେସ୍ ସାକ୍ଷୀ ଅଛନ୍ତି, ଲୟର ଓକିଲ ଅଛନ୍ତି। ବୁଝିପାରୁଛନ୍ତି? ଆଚ୍ଛା, ପ୍ରଥମେ ଆମେ ବିଷୟଟିକୁ ରିଡ଼ିଂ ମାରିଦେବା ଭଲ ଭାବରେ, ତାପରେ ତାର ମୁଁ ମାନେ କହିଦେବି ଏବଂ ହାର୍ଡ଼ୱାର୍କ ବି ଡାକିଦେବି। So let's start. Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. On the day of the trial, the man whose purse was stolen had a lawyer and three witnesses. The witnesses were present when the purse was stolen. The third witness had some problems. He could not come. At the time of the trial, the first witness was called to the witnesses box. The judge asked, "When was the theft made? Was it day or night?" The first witness replied, "It was day, my lord." The second question the judge asked, "How many persons were there at the time of the theft?" "Five, Your Honor," said the witness. The judge third question was, What the color of the stolen purse was?" "Black, Your Honor," replied the witness. ତ ଚାଲନ୍ତୁ, ଏବେ ଆମେ ୟାର ମାନେ ପଢ଼ିବା। Once a thief was caught for stealing a purse from a man. ଥରେ ଜଣେ ଚୋର ଜଣେ ଲୋକଠାରୁ ପର୍ସ ଚୋରି କରିବା ଅପରାଧରେ ତାକୁ ଧରା ପଡ଼ିଲା। ସେ ଧରା ପଡ଼ିଲା ଚୋରଟି। The thief was handed over to the police. ସେ ଯେଉଁ ଚୋରଟି ଧରା ପଡ଼ିଥିଲା, ସେଇ ଚୋରକୁ ପୋଲିସକୁ ଧରେଇ ଦିଆଗଲା, ମାନେ ତାକୁ ହସ୍ତାନ୍ତର କରିଦିଆଗଲା। The police sent him to jail. Police କ'ଣ କଲା ନା ପୋଲିସ ଚୋରଟିକୁ ଜେଲକୁ ପଠେଇଦେଲା। The person who was arrested had to be tried out in a court. Police ତାକୁ ଜେଲକୁ ପଠେଇବା ପରେ ସେ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟରେ ହାଜର ହେବାକୁ ପଠେଇଦେଲା, ମାନେ ତାକୁ ନେଇକି କୋର୍ଟରେ ହାଜର କଲା। On the day of the trial, the man whose purse was stolen had a lawyer and three witnesses. ଚୋରଟିକୁ ଯେତେବେଳେ କୋର୍ଟକୁ ପଠେଇ ଦିଆଗଲା, ସେଠି ତ ମୋକଦ୍ଦମା ହେବ। କ'ଣ ପାଇଁ ସେ ଚୋରି କରିଥିଲା, ସତରେ ସେ ଚୋରି କରିଛି କି ନାହିଁ, ସେ ମୋକଦ୍ଦମା ହେବ। ସେ ଯେଉଁ ମୋକଦ୍ଦମା ଦିନ ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା, ସିଏ ଜଣେ କ'ଣ କରିଥିଲା ନା ଜଣେ ଓକିଲକୁ ଆଣିଥିଲା ଆଉ ତିନି ଜଣ ସାକ୍ଷୀଙ୍କୁ ସାଙ୍ଗରେ ଧରିକି ଆସିଥିଲା। The witnesses were present when the purse was stolen. ସାକ୍ଷୀମାନେ ଉପସ୍ଥିତ ଥିଲେ କେତେବେଳେ ନା ଯେତେବେଳେ ପର୍ସ ଚୋରି ହୋଇଥିଲା। ଚୋରି ହେବା ସମୟରେ ପର୍ସ, ସାକ୍ଷୀମାନେ ସେଠି ଉପସ୍ଥିତ ଥିଲେ। ତିନି ଜଣ ସାକ୍ଷୀ ଥିଲେ ନା। The third witnesses had some problems. He could not come. ତିନି ଜଣ ସାକ୍ଷୀ ଥିଲେ। ତିନି ଜଣଙ୍କ ସାକ୍ଷୀ ଭିତରୁ ତୃତୀୟ ସାକ୍ଷୀ ଯିଏ, ତାର କିଛି ଅସୁବିଧା ଥିଲା, ସେଥିପାଇଁ ସିଏ ଆସିପାରି ନଥିଲା। ମକଦ୍ଦମା ଦିନ ତୃତୀୟ ସାକ୍ଷୀଟି ବିଚାରାଳୟକୁ ଯାଇପାରି ନଥିଲା।
At the time of the trial, the first witnesses was called to the witness box. ମକଦ୍ଦମା ସମୟରେ ପ୍ରଥମ ସାକ୍ଷୀଙ୍କୁ ସାକ୍ଷୀ ବାକ୍ସକୁ ଡକାଗଲା। ୱିଟନେସ୍ ବକ୍ସ ହେଉଛି ସାକ୍ଷୀ ବାକ୍ସ, ୱିଟନେସ୍ ହେଉଛି ସାକ୍ଷୀ, କଲ୍ଡ ମାନେ ଡାକିଥିଲେ। ଜଜେସ୍ କ'ଣ କଲେ ନା ପ୍ରଥମ ସାକ୍ଷୀଙ୍କୁ ସାକ୍ଷୀ ବାକ୍ସକୁ ଡାକିଥିଲେ। ଦ ଜଜ୍ ଆସ୍ଡ, ବିଚାରପତି ଜଣକ ଯିଏ ପଚାରୁଛନ୍ତି, "When was the theft made?" ଚୋରି କେତେବେଳେ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ଜଜ୍ ପଚାରୁଛନ୍ତି, ଯେଉଁ ସମୟରେ ଚୋରି ହୋଇଥିଲା ସେ ସମୟ ଦିନ ଥିଲା ନା ରାତି ଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ସେଇଠୁ ଉତ୍ତର ଦେଉଛି, "It was day, my lord." ଏହା ଦିନ ଥିଲା ମୋ ପ୍ରଭୁ, ସେତେବେଳେ ଦିନ ଥିଲା। ଯେ ଯେଉଁ ସମୟରେ ଚୋରି ହେଉଥିଲା ସେତେବେଳେ ଦିନ ଥିଲା। The second question the judge asked, ତାପରେ ପୁଣି ଜଜ୍ କ'ଣ କଲେ ନା ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନଟି କ'ଣ ଥିଲା ନା, "How many persons were there at the time of the theft?" ଦ୍ୱିତୀୟ ପ୍ରଶ୍ନଟି ବିଚାରପତି ପଚାରୁଛନ୍ତି, ଯେତେବେଳେ ଚୋରି ହେଲା, ଚୋରି ହେବା ସମୟରେ ସେଠି କେତେ ଜଣ ଲୋକ ଉପସ୍ଥିତ ଥିଲେ? କେତେ ଜଣ ଲୋକ ଉପସ୍ଥିତ ଥିଲେ ବିଚାରପତି ପଚାରୁଛନ୍ତି। "Five, your honour," said the witness. ସାକ୍ଷୀ ଜଣକ ସେଇଠୁ ପ୍ରତି ଉତ୍ତର ଦେଇ କହୁଛନ୍ତି, ପାଞ୍ଚ ଜଣ ହେ ମହାଶୟ, ସେଠି ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। The judge's third question was, ସେଇଠୁ ଜଜ୍ ଯିଏ, ବିଚାରପତି ଯିଏ, ତୃତୀୟ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ। ସେ ପଚାରୁଛନ୍ତି, "What the colour of the stolen purse was?" ଯେଉଁ ପର୍ସଟି ଚୋରି ହେଇଥିଲା ସେଇ ପର୍ସର ରଙ୍ଗ କ'ଣ ଥିଲା? ସେଇଠୁ କିଏ ଉତ୍ତର ଦେବ? ସାକ୍ଷୀ ଜଣକ ଉତ୍ତର ଦେଇ କହୁଥିବେ, କ'ଣ କହିଥିବେ ନା, ରିପ୍ଲାଏଡ୍ ଦ ୱିଟନେସ୍, ସାକ୍ଷୀଟି ଉତ୍ତର ଦେଇ କହୁଛନ୍ତି, ବ୍ଲାକ୍, କଳା, your honour, ହେ ମହାଶୟ, ଯେଉଁ ପର୍ସଟି ଚୋରି ହୋଇଥିଲା ସେ ପର୍ସର ରଙ୍ଗ କଳା ଥିଲା। ଏଇ ଗପଟିକୁ ଆପଣମାନେ ବୁଝିପାରିଥିବେ। ମୁଁ ଆଉ ଥରେ ୟାକୁ ଓଡ଼ିଆରେ ଭଲ ଭାବରେ ବୁଝେଇ ଦେଉଛି। କ'ଣ ହେଇଛି ନା ଥରେ ଗୋଟେ ଚୋର ଥିଲା। ସେ ଚୋରଟି ଗୋଟେ ଲୋକଠାରୁ ପର୍ସ ଚୋରି କରିଥିଲା। ପର୍ସ ଚୋରି କରିବା ଅପରାଧରେ ସେ ପୋଲିସ ଧରା ପଡ଼ିଲା। ପୋଲିସ ତାକୁ ଧରିବା ପରେ ତାକୁ ଜେଲକୁ ପଠେଇଦେଲା। ଜେଲକୁ ପଠେଇଦେଲା ପରେ ସେଠି କ'ଣ ହେଲା ନା ସିଏ ସତରେ ଚୋରି କରିଛି, ସେ ସତରେ ଦୋଷୀ କି ନିର୍ଦ୍ଦୋଷ ପ୍ରମାଣିତ ହେବା ପାଇଁ ସେ କୋର୍ଟକୁ ଗଲା। କୋର୍ଟରେ ହାଜର ହେବା ପରେ ସେଠି ମକଦ୍ଦମା ଯେଉଁଦିନ, ସେଇଦିନ ଲୋକଟି ପର୍ସ ଯେଉଁ ଚୋରି କରିଥିଲା, ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ଉଦ୍ଦେଶ୍ୟରେ ସେ କ'ଣ କଲା ନା ଜଣେ ଲୋକ ଓକିଲକୁ ସାଙ୍ଗରେ ଆଣିଥିଲା ଆଉ ତିନି ଜଣ ସାକ୍ଷୀଙ୍କୁ ମଧ୍ୟ ଆଣିଥିଲା। ତିନି ଜଣ ସାକ୍ଷୀଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ସାକ୍ଷୀ ଉପସ୍ଥିତ ଥିଲେ, କିନ୍ତୁ ତୃତୀୟ ସାକ୍ଷୀ ଜଣକ ତାର କିଛି ଅସୁବିଧା ଥିବାରୁ ସେ ଉପସ୍ଥିତ ରହିପାରିନଥିଲା। ପ୍ରଥମ ସାକ୍ଷୀଙ୍କୁ ବିଚାରପତି କାଠଗଡ଼ାକୁ ଡାକିଲେ, ସାକ୍ଷୀ ବାକ୍ସକୁ ଡାକିଲେ। ସାକ୍ଷୀ ବାକ୍ସକୁ ଡାକିକି ତାକୁ ପଚାରୁଛନ୍ତି, ପ୍ରଥମ ପ୍ରଶ୍ନ ତାକୁ ପଚାରିଥିଲେ, ଯେଉଁ ସମୟ ପ୍ରଥମ ପ୍ରଶ୍ନ ପଚାରିଥିଲେ, ଚୋରି କେଉଁ ସମୟରେ ହୋଇଥିଲା? ଯେଉଁ ସମୟରେ ଚୋରି ହୋଇଥିଲା ସେ ଦିନ ଥିଲା ନା ରାତି ଥିଲା? ପ୍ରଥମ ସାକ୍ଷୀ ସେଇଠୁ ଉତ୍ତର ଦେଇ କହିଛି, ଏ ପ୍ରଭୁ, ଏ ସେତେବେଳେ ଦିନ ଥିଲା। ପୁଣି ବିଚାରପତି ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ପ୍ରଶ୍ନରେ ବିଚାରପତି ଜଣକ ପଚାରିଛନ୍ତି, ଚୋରି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ଯେହେତୁ ଏଟା ମାର୍କେଟ ଉପରେ ଚୋରି ହେଇଛି, ଲୋକମାନେ ତ ଉପସ୍ଥିତ ଥିବେ ନା। ଚୋରି ସମୟରେ କେତେ ଜଣ ଲୋକ ଥିଲେ? ସେଇଠୁ ସାକ୍ଷୀ ଜଣକ ଉତ୍ତର ଦେଇ କହିଛନ୍ତି, ପାଞ୍ଚ ଜଣ, ପାଞ୍ଚ ଜଣ ମହାଶୟ, ଚୋରି ସମୟରେ ପାଞ୍ଚ ଜଣ ଲୋକ ଥିଲେ ସେଠି। ପୁଣି ତୃତୀୟ ପ୍ରଶ୍ନ ପଚାରିଛନ୍ତି ବିଚାରପତି ମହାଶୟ। ପଚାରିଛନ୍ତି କ'ଣ ନା ଯେଉଁ ପର୍ସଟି ଚୋରି ହୋଇଥିଲା ସେ ପର୍ସର ରଙ୍ଗ କ'ଣ ଥିଲା? ସେଇଠୁ ସାକ୍ଷୀ ଜଣକ ଉତ୍ତର ଦେଇ କହିଛନ୍ତି, ମହାଶୟ, ସେ ପର୍ସର ରଙ୍ଗ ଥିଲା କଳା। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଏଇ ଯେଉଁ ପଢ଼େଇଲି, ୟା ଉପରେ ଯେତିକି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ତା ପୂର୍ବରୁ ଏଇ ବିଷୟରେ ଯେତିକି କଷ୍ଟ ଶବ୍ଦ ଅଛି, ତାର ମୁଁ ଏଠି ମାନେ ଲେଖିଦେଇଛି, ତାକୁ ପଢ଼ିବା। ଥିଫ୍, ଥିଫ୍ ମାନେ ଚୋର। କଟ୍ ମାନେ ଧରିଲେ। ଷ୍ଟିଲିଂ ମାନେ ଚୋରି ହୋଇଛି। କୋର୍ଟ ମାନେ ବିଚାରାଳୟ। ଟ୍ରାଏଲ୍ ମାନେ ଚେଷ୍ଟା ବା ପ୍ରଚେଷ୍ଟା କରିବା। ଷ୍ଟୋଲେନ୍, ଷ୍ଟୋଲେନ୍ ମାନେ ଚୋରି ହେଲା। ଲୟର, ଲୟର ମାନେ ଓକିଲ। ୱିଟନେସ୍ ମାନେ ସାକ୍ଷୀ। ଅନର୍ ମାନେ ସମ୍ମାନର ସହ କହିବା, ମାନେ କାହାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଅନର୍ ବୋଲି କୁହାଯାଏ। ପର୍ସ, ପର୍ସ ମାନେ ପର୍ସ ବା ଟଙ୍କା ରଖିବା ଥଳି, ଯେଉଁଥିରେ ଆମେ ପଇସା ରଖନ୍ତି।
ହ୍ୟାଣ୍ଡ ଓଭର ମାନେ ହସ୍ତାନ୍ତର କରିବା। ଆରେଷ୍ଟେଡ୍ ମାନେ ଗିରଫ କଲେ। ହାୟାର୍ଡ ମାନେ ଯୋଗାଡ଼ କଲେ ବା ନିଯୁକ୍ତି କରିଥିଲେ। ପ୍ରୋବ୍ଲେମ୍ ମାନେ ସମସ୍ୟା। ରିପ୍ଲାଏଡ୍ ମାନେ ଉତ୍ତର ଦେଲେ। ମୁଁ ଆପଣମାନଙ୍କୁ କହିଥିଲି ଯେ ପଢ଼ା ଶେଷରେ ତିନୋଟି ପ୍ରଶ୍ନ ପଚାରିବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ ପ୍ରଶ୍ନଟି ହେଉଛି, "What did the thief steal?" ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି, "Who arrested the thief?" ଏବଂ ତୃତୀୟ ପ୍ରଶ୍ନଟି ହେଉଛି, "What was the judge's first question?" What did the thief steal? ଚୋରଟି କ'ଣ ଚୋରି କରିଥିଲା? ଏବେ ଆପଣମାନେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବେ। Who arrested the thief? ଚୋରକୁ କିଏ ଗିରଫ କରିଥିଲେ? What was the judge's first question? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ଟି କରିବେ। ରହୁଛି, ଜୟ ଜଗନ୍ନାଥ।